ବୁର୍ଲା ପୋଲିସ ଷ୍ଟେସନରେ ଗୋଟେ କେସ୍ ହେଇଛି, 464 ନମ୍ବର କେସ୍। ସେଟା ଚିଟିଂ ଅଫ୍ ଫ୍ରଡ୍ ହିସାବରେ କେସ୍ ହେଇଛି। ତାର ବିଏନ୍ଏସ୍ ସେକ୍ସନରେ 319, 316 और 318 ସେକ୍ସନରେ ସେ ମୁଖ୍ୟତଃ କେସ୍ ହେଇଛି। ଏସ୍ଏମ୍ସି ଏରିଆରେ ଗୋଟେ ଫ୍ରଡ୍ ଚାଲୁଥିଲା ରୋଜଗାର ହିସାବରେ କି ଆମେ ଆପଣଙ୍କର ସ୍ୱିପର ହିସାବରେ ଚାକିରି ଦିଆଯିବ, ଅନ୍ୟ କାମରେ ବି ଏସ୍ଏମ୍ସି ଏରିଆରେ ଆପଣଙ୍କୁ ଆମେ ଚାକିରି ଦେବୁ। ଇନିସିଆଲି ଆପଣଙ୍କୁ 12,000 ଟଙ୍କା ପର ମନ୍ଥ ଆପଣଙ୍କୁ ଦେବାକୁ ପଡ଼ିବ, ତାପରେ ସବୁ ମାସରେ ଆମେ ଆପଣଙ୍କର ରୋଜଗାର କରାଇଦେବୁ। ମୁଖ୍ୟତଃ ଏଇଟା ରାହୁଲ और ଗୋଟେ ପଦ୍ମିନୀ ମ୍ୟାଡ଼ାମ ଅଛନ୍ତି, ପଦ୍ମାବତୀ ତାଣ୍ଡି और ରାହୁଲ ସମ୍ରାଟ ନାମ ସେ ଦୁଇଟା ଲୋକର ପ୍ଲାନିଂ ମେଣ୍ଟା ରହିଛି। ତାଙ୍କେ କହିବା ଅନୁସାର ଅନ୍ୟ ବି ଲୋକ ଅଛନ୍ତି ସେ, ଲେକିନ ଅଭି ପର୍ଯ୍ୟନ୍ତ ତଦନ୍ତରେ ସେ ଭେରିଫାଇ ହେଇନାହାନ୍ତି, ସେ ଅଲଗ ନାମରେ ବି ହେଇପାରିବେ। ତାଙ୍କେ କହିବା ଅନୁସାର ଅଛି ଆମେ ଲୋକଙ୍କୁ ରୋଜଗାର ପାଇଁ କହୁଥିଲେ, ଅଲ୍ଟିମେଟଲି ଆମେ ଲୋକଙ୍କୁ ଫଟୋ, ତାକୁ ବିଶ୍ୱାସ କେମିତି ହେବ, ସେଥିପାଇଁ ସେ କ'ଣ କରିବେ, ସକାଳେ ତାଙ୍କୁ ଝାଡ଼ୁ ପାଇଁ ଗୋଟେ ଏରିଆରେ ଯିବେ, ସେମାନେ ଫଟୋ ପଠାଇବେ और ଫଟୋକୁ ହ୍ୱାଟ୍ସଆପ୍ରେ ଅପଲୋଡ଼ କରିଦେବେ। ଏ ସର୍କିଟ୍ରେ ତାଙ୍କୁ ନିଜରେ ସେ କମିଶନ ବି ରଖୁଥିଲେ, ଯେମିତି ରାହୁଲ 5,000 ଟଙ୍କା ରଖୁଥିଲେ और ପଦ୍ମାବତୀ ମ୍ୟାଡ଼ାମ 2,000 ଟଙ୍କା, 3,000 ଟଙ୍କା ସେ ରଖୁଥିଲେ। ବହୁତ ଲୋକର ମାନେ କି ସେମାନେ ପଇସା ସେ ଏ ରୋଜଗାର ହିସାବ ସେ ନେଇ ସାରିଥିଲା। ଗଣମାଧ୍ୟମରୁ କିଛି ସିଭିଲ ଆକ୍ଟିଭ ଲୋକ ତରଫରୁ ମୋ ପାଖରେ ଖବର ଆସିଥିଲା। ତ ଇନିସିଆଲି ସେ କ'ଣ କରୁଥିଲେ କି ଗୋଟେ ଗାଁରେ ଯାଇକି ଛୋଟ ମିଟିଂ କରୁଥିଲେ 15, 20, 20 ଲୋକ ହିସାବରେ। ତାପରେ ସେ ବଡ଼ ମିଟିଂରେ ଆସିଲେ 100, 150, 200 ଲୋକ, ତାକୁ ସେ ଭୋଜି ହିସାବରେ କରିଛନ୍ତି। ତାପରେ ତାରୁ ବଡ଼ ମିଟିଂ ସେ ବୁର୍ଲାରେ କରିଛନ୍ତି। ଆମେ ଆଗରୁ ହିଁ ଇଣ୍ଟେଲିଜେନ୍ସ ଲଗାଇକି ରଖୁଥିଲେ। କାଲି ଆମେ ତାକୁ ଉଠାଇଲେ और ତାକୁ ଇଣ୍ଟରୋଗେସନ କଲେ, ସେ ସମୟ ଜଣା ପଡ଼ିଲେ କି ତାକୁ ଏମିତି ପୁରା ଫ୍ରଡ୍ ଚାଲୁଛି। ସେ ଫ୍ରଡ୍ ଅନୁସାର ଆମେ 62 ଲାଖ ଟଙ୍କା କେସ୍ ରିକଭରି କରିଛୁ ତାଙ୍କ ପାଖରୁ। ଗୋଟେ ଟାଟା ମ୍ୟାଜିକ୍ ଗାଡ଼ି ସେ କିଣିଥିଲେ, ଗୋଟେ ଅଲ୍ଟୋ କାରକୁ ସେ ୟୁଜ୍ କରିଥିଲେ। ବହୁତ ଲୋକର ସେମାନେ ଆଧାର କାର୍ଡ଼ और ତାର ବ୍ୟାଙ୍କ ଡିଟେଲ ମାନେ ସେ ଏ ଯେ ରହିଛନ୍ତି। ଇମ୍ପୋର୍ଟାଣ୍ଟ ଜିନିଷଟା ହେଉଛି, ଯେତେଟା ବି ସେ ଏଇଟା ବ୍ୟାପାର କରୁଥିଲେ, ସେ କେଉଁଠି ବ୍ୟାଙ୍କ ଆକାଉଣ୍ଟ ନମ୍ବର ନେଇଛନ୍ତି, ଲେକିନ କାହାକୁ ବି ସେ ପଇସା ବ୍ୟାଙ୍କ ଆକାଉଣ୍ଟରେ ଦେଇନାହାନ୍ତି। ସମସ୍ତଙ୍କୁ ସେ କ୍ୟାସ୍ରେ ହିଁ ପଇସା ଦେଉଥିଲେ और କ୍ୟାସ୍ରେ ହିଁ ପଇସା ସେ ନେଉଥିଲେ। ତ ଏ କରିକି ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା କି ଏଇଟା ଲୋକର ଆମେ ବିଶ୍ୱାସ ହେଇଯିବ, ତାପରେ ବେଶୀ ଲୋକର ଯେଉଁ ଟାଇମ୍ ରକମ ହେବ, ସେ ସମୟ ଆମେ ବଡ଼ ଫ୍ରଡ୍ କରିପାରିବେ। ସେଥିପାଇଁ ଲୋକର ତାଙ୍କ ଏତେ ବିଶ୍ୱାସ ଥିଲା। କାଲି ଆମେ ତାକୁ ଇଣ୍ଟ୍ରୋଗେସନରେ ଯେଉଁ ଟାଇମ୍ ଥାନାରେ ଆଣିଲେ, ପାଖାପାଖି 200 300 ଲୋକେ ଥାନା ପାଖରେ ବି ଆସିଲେ, ତାକୁ ଆଜ୍ଞା ଆପଣ ତାକୁ ଛାଡ଼ି ଦିଅନ୍ତୁ, ସେ ଆମକୁ ରୋଜଗାର ଦେଉଛନ୍ତି। ତ ଲୋକେ ଟିକେ ନିରୀହ ଲୋକ ଅଛନ୍ତି, ତାଙ୍କର ପୁଞ୍ଜି ଆମେ ଆଣିଛୁ। ଏବେ ତାକୁ ଭେରିଫିକେସନରେ ଟିକେ ଟାଇମ୍ ଲାଗିବ, ଲେକିନ ତାଙ୍କ ପାଖରୁ ଆମେ 62 ଲାଖ ଟଙ୍କା କେସ୍ ପାଇଛୁ। ଏ ଦୁଇଟା ଲୋକ ମୁଖ୍ୟ ଅଭିଯୁକ୍ତ। और ସେମାନେ କହୁଛନ୍ତି ତାଙ୍କୁ ବ୍ୟାଙ୍କ ଡିଟେଲ, ତାଙ୍କ ଫୋନ୍ ଡିଟେଲ ପରେ और ଜଣା ପଡ଼ିବ କି और ପାଖାପାଖି କି ତାଙ୍କର କଲେକ୍ସନ ପାଖାପାଖି ହେଇଯାଇଛି 2 କୋଟି। 2 କୋଟିରୁ ସେ କିଛି ଟଙ୍କା ମାନେ ତାକୁ ଫେରାଇ ଦେଇଛନ୍ତି ବିଶ୍ୱାସ ଜଗାଇବା ପାଇଁ। ଅନ୍ୟ ଯେଉଁ ପଇସା ଅଛି ତାଙ୍କୁ ଆମେ और ତଦନ୍ତ କରିବ, और କେତେ ଲୋକ ସାମିଲ ହେଇପାରିବେ। ଅନ୍ୟ ଜିଲ୍ଲାରେ ବି ଅଛି ବହୁତ ଗୁଡ଼ା। ସେମାନେ ଏଜେଣ୍ଟ ଡେଭଲପ୍ କରିଥିଲେ ବରଗଡ଼ ଜିଲ୍ଲାରେ, ବୌଦ୍ଧ ଜିଲ୍ଲାରେ ବି, ସୋନପୁରରେ ବି। ଲେକିନ ସେ ଏଜେଣ୍ଟରେ ବି ଜଣେ ଆମ ପାଖରେ ଆସିଥିଲେ, ତାକୁ କହିଲେ ସେ ବି 7.5 ଲକ୍ଷ ଟଙ୍କା ଲୋକରୁ ନେଇକି ଦେଇଛନ୍ତି, ଲେକିନ ତାଙ୍କୁ ସେ ଏ ଜିନିଷରେ ନଲେଜ ନଥିଲା, ସେଥିପାଇଁ ତାକୁ ଅଭିଜ୍ଞତା ନଥିଲା। ସେଥିପାଇଁ ଆମେ ତାକୁ କନସ୍ପିରେସି ତାକୁ ସାମିଲ। ଚାରିଟା ଜିଲ୍ଲାରେ 1800 ଲୋକଙ୍କୁ ସେ ଟାର୍ଗେଟ କରିଛନ୍ତି, ଲେକିନ ତାକୁ ଇନିସିଆଲି କିଛି ନା କିଛି ସେ ଦେଇଛନ୍ତି। ସେ ରାହୁଲ ନାମରେ ଯୋଉ ଅଛି, ସେ ଗୋଟେ ଡେଲିଭରି ବୟ ହିସାବରେ କାମ କରିଥିଲେ और ये ପଦ୍ମାବତୀ ମ୍ୟାଡ଼ାମ ଚିପଲିମା ଏରିଆରେ ସେ ଯୋଉ ଜିନିଷକୁ ଡେଲିଭରି କରିବା ସମୟରେ ତାକୁ ଚିହ୍ନା ପରିଚୟ ହେଇଗଲା। ତାପରେ ସେ ତାକୁ କଣ୍ଟିନ୍ୟୁ ଅପସନ୍ ଦେଲେ କି ଏମିତି ଏମିତି ଗୋଟେ କାମଟା ହେଉଛି, ଆପଣଙ୍କର ସାହାଯ୍ୟ ଦରକାର। ତ ସେ ତାପରେ ତାକୁ ଜଣାଥିଲା ସବୁ ଜିନିଷ। ସେ ଅକ୍ଟୋବର 2024ରୁ ଷ୍ଟାର୍ଟ ହେଇଛି ପାଖାପାଖି। ଅକ୍ଟୋବର, ତାଙ୍କେ କହିବା ଅନୁସାରେ ଅକ୍ଟୋବର 2024ରୁ ଷ୍ଟାର୍ଟ ହେଇଛି। ଇନିସିଆଲି ସେ ମୋମେଣ୍ଟମ୍ ନେଲେନି, ଅନ୍ୟ ମିଲାକୁ ଇନିସିଆଲି ସେ କଲେ। ତାପରେ ସେ ଯୋଉ ଆଗରୁ ଯୋଉ ମୁଁ କହୁଥିଲା କି ସେ ଗାଁରେ ପ୍ରଥମେ କ'ଣ କରିବେ, 5-10 ଲୋକ ସାଙ୍ଗରେ କଥା ହେବ। ଯୋଉ ଟାଇମ୍ ଏବେ ଲାଷ୍ଟ 2-3 ମାସରୁ ତାକୁ ମୋମେଣ୍ଟମ୍ ଧରିଲେ କି ବେଶୀ ଲୋକ ତାଙ୍କ ପାଖରେ ଗେଦରିଂ ହେଇଥିଲେ ନା, ଅନ୍ୟ ଅନ୍ୟ ସବୁ ଜାଗାରେ ଆସିଥିଲା। ତାକୁ ବି ସେ ଏମିତି କୁହାଗଲା କି ଆପଣଙ୍କର ଯୋଉ ଜବ୍, ତାକୁ ଲୋକ ଆସିଲେ କେମିତି, ସେଟା ଗୋଟେ ଇମ୍ପୋର୍ଟାଣ୍ଟ କଥା। ତ ଆମକୁ କହୁଛି ଲୋକ ଏମିତି ବିଶ୍ୱାସ ଦେଲେ କି ଏଇଟା ପ୍ରଶାସନିକ ଅଧିକାରୀ ମାନେ ବି ଆସିବେ और ସେ ତାକୁ ଆପଣ ଯୋଉ ରୋଜଗାରଟି ଅଛି ତାକୁ ପରମାନେଣ୍ଟ କରିଦେବେ। ପୋଲିସ ଏ ଗେଦରିଂ ହିସାବରେ ଆମେ ଆଗରୁ ଜଣାଥିଲେ, ଆମେ ଲୋକର ଗେଦରିଂ କନଫିଡେନ୍ସ ଚେକ୍ କରିଥିଲେ, କେତେ ଲୋକର କ'ଣ ଅଛି ଆଉ କୋଉ ଟାଇପ୍ରେ ଆଶ୍ୱାସନ ଦିଆଯାଉଛି। ତ ଆମର ନଜରରେ ଥିଲେ। ପୂର୍ବ ସୂଚନା ପୋଲିସ ଏ ଏରିଆରେ ଗେଦରିଂ ହେଉଛନ୍ତି, ଏ ବିଷୟରେ କଥା ହେଇପାରିବେ। ତ ଆମେ ବି ସେଟାକୁ ଭଲ ପାଇଲେ କି ସେଟାକୁ ଆମେ ଲୋକ ସାମ୍ନାରେ କୋଉ ଟାଇପ୍ରେ ବିଶ୍ୱାସ ହେଉଛି, ସେ ସମୟ ସେଟା ଫ୍ରଡଟା ଆମେ ତାକୁ ଉଜାଗର କରେ। ଗୋଟେ କ୍ଷେତରାଜପୁର ଏରିଆରେ, ଗୋଟେ ବାକି ବୁର୍ଲା ଚିପଲିମା ଏରିଆରେ, ସତପାଲି ଗାଁରେ। ନାଇଁ, ସେ ଆମେ ବହୁତ ଲୋକର ଗଣମାଧ୍ୟମର ଖବର ପାଇଲା ପରେ ବି ବହୁତ କଣ୍ଟାକ୍ଟ କଲେ, ଯାହା ଆମେ ତାକୁ ଆଗେ ଗୋଟେ ତ ଗୋଟେ ଲୋକଙ୍କୁ ଆମେ ପଠାନ୍ତୁ, ଲେକିନ କେହି ପୁଲିସ ପାଖରେ ଆସିଲେ ନାହିଁ। ତାପରେ ଆମେ ନିଜରେ ସୋର୍ସ ଅନୁସାର ଲଗାଇକି ପ୍ଲାନିଂ କରିକେ ଟ୍ରେକ୍ କରିକେ ତାପରେ ଆମେ ପ୍ଲାନିଂ ହିସାବରୁ ସେମାନେ ଟ୍ରେପ୍ ହେଇଛି ନା। ଅଭିଯୁକ୍ତକୁ ରିମାଣ୍ଡରେ ଆଣା ହେବ और ତାପରେ ବି ଦେଖିବା କି ଏ ଲୋକମାନେ ଯୋଉ ନିଜର ପ୍ଲାନିଂ ସାଙ୍ଗରେ କେତେଟାକୁ ଏଜେଣ୍ଟକୁ ଅନଭିଜ୍ଞତା ହିସାବରେ ସେମାନେ ଏଡ୍ କରିଛନ୍ତି। ସମ୍ବଲପୁର, ବରଗଡ଼, ବୌଦ୍ଧ, ସୁବର୍ଣ୍ଣପୁର। ତାଙ୍କର ପ୍ଲାନିଂ ଏଇଟା ଯୋଉ ଚିଟିଂଟା ଷ୍ଟାର୍ଟ କରିଛି, ଗୋଟେ ଆଇଡିଆ ଅନୁସାରେ ମନି ସର୍କୁଲେଟ୍ ହିସାବରେ ଫ୍ୟୁଚରରେ ପ୍ଲାନିଂ ଥିଲା ତାଙ୍କର। ଏ ଦୁଇ ଜଣ ଅଛି, ଅନ୍ୟ ଲୋକରେ ସେ ନାମ କହୁଛନ୍ତି, ମାନିଲେ କି ସେମିତି ଲୋକ ଆଇଡେଣ୍ଟିଫାଇ ଆମେ କରିପାରୁନୁ, କରିଗଲା ପରେ ଆପଣଙ୍କୁ ସେ ହିସାବରେ କିଛି ନିଜେ ଆଇଡିଆ ବୁଲାଇଛନ୍ତି, ତାଙ୍କର କିଛି ସମ୍ପୃକ୍ତି ନାହିଁ।